ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ ଚାରୁ ଭାସମୟୀ।
ଚାରୁ ହାସମୟୀ ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଆଜି ଏପ୍ରିଲ 1 ତାରିଖ, ପବିତ୍ର ଉତ୍କଳ ଦିବସ, ଓଡ଼ିଆ ଜାତିର ଗୌରବର ଦିବସ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ସ୍ୱୀକୃତି ଲାଭ କରିଥିଲା। ଆମ ଦେବଭୂମି ଓଡ଼ିଶାର ପ୍ରାଚୀନ ନାମ ଥିଲା ଉତ୍କଳ। ଉତ୍କଳର ଏହି ମହାନ ସ୍ମୃତିକୁ ଜୀବିତ କରି ରଖିବା ଉଦ୍ଦେଶ୍ୟରେ ଆମ ଓଡ଼ିଶାରେ ଉତ୍କଳ ଦିବସ ପାଳିତ ହୋଇ ଆସୁଅଛି। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଜଣାପଡ଼େ, ଆମ ଓଡ଼ିଶା ରାଜା ରାଜୁଡ଼ାଙ୍କ ଦ୍ୱାରା ଶାସିତ ଏକ ଭୂଖଣ୍ଡ। ପ୍ରାଚୁର୍ଯ୍ୟରେ ଭରପୁର ଏହି ଭୂଖଣ୍ଡ ଉପରେ ବିଭିନ୍ନ ସମୟରେ ବିଭିନ୍ନ ଆକ୍ରମଣକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। 1568 ମସିହାର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗୋହିରା ଟିକିରି ଯୁଦ୍ଧରେ ପରାସ୍ତ ଓ ନିହତ ହେଲେ। ତାପରେ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ସୁଦୀର୍ଘ 290 ବର୍ଷ କାଳ ପରାଧୀନ ବେଡ଼ିରେ ଆବଦ୍ଧ ହେଲେ। ଅଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଶାସିତ ହେଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କରିନେଲେ। ସେମାନଙ୍କ ଶାସନ କାଳରେ ଓଡ଼ିଶାର ବିଭିନ୍ନ ଅଂଶ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ସାମିଲ ହୋଇ ତାର ସ୍ୱତନ୍ତ୍ରତା ହରାଇ ବସିଲା। 1912 ମସିହାରେ ଇଂରେଜ ସରକାର ବିହାର ଓଡ଼ିଶାକୁ ମିଶାଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। ସେହି ଅଞ୍ଚଳର ଓଡ଼ିଆମାନେ ଓଡ଼ିଆ ଭାଷା ନ ଶିଖି ବଙ୍ଗଳା, ହିନ୍ଦୀ ଓ ତେଲୁଗୁ ଭାଷା ଶିଖୁଥିଲେ। ଏଭଳି ଏକ ଦୁର୍ଦିନରେ ମଥା ଟେକିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁବାବୁ ବିଚାର କଲେ, ପ୍ରଥମେ ସେ ଓଡ଼ିଆମାନଙ୍କୁ ଏକତ୍ର କରିବେ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବେ। ସେଥିପାଇଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ। ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏହାର ସଭ୍ୟଭୁକ୍ତ କରି ସେ ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଯୋଗଜନ୍ମା ବୀରପୁତ୍ରମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରେ ପାରଳା ମହାରାଜ ଗଜପତି କୃଷ୍ଣଚନ୍ଦ୍ର ଦେବ, କର୍ମବୀର ଗୌରୀଶଙ୍କର ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ପଣ୍ଡିତ ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହତାବ ଆଦି ଅନ୍ୟତମ। ଭାରତର ପୂର୍ବତନ ଭାଇସରାୟ ଲର୍ଡ଼ କର୍ଜନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନର ଦାବିକୁ ସମର୍ଥନ କରିଥିଲେ। 1931 ମସିହାରେ ଇଂଲଣ୍ଡଠାରେ ଆୟୋଜିତ ଗୋଲଟେବୁଲ ବୈଠକରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ପ୍ରସଙ୍ଗରେ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। ଶେଷରେ 1936 ମସିହା ଏପ୍ରିଲ 1ରେ ବ୍ରିଟେନର ରାଜା ଏକ ଆଦେଶନାମାରେ ସ୍ୱାକ୍ଷର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଲେ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଖାଲି ମୁହଁରେ ମୁଁ ଉତ୍କଳ ମାତାର ସନ୍ତାନ ବୋଲି କହିଲେ ହେବ ନାହିଁ। ଆସନ୍ତୁ ସମସ୍ତେ ଶପଥ କରିବା, ମାଟି ମା ଉତ୍କଳ ଜନନୀର ସମ୍ମାନ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା, ମାତୃଭୂମି ଓ ମାତୃଭାଷାକୁ ଭଲ ପାଇବା, ପରସ୍ପର ମଧ୍ୟରେ ଏକତା, ସଂହତି, ଜାତୀୟତା, ସାଧୁତା ବଜାୟ ରଖିବା। ସମସ୍ତେ ଗୋଟିଏ ସ୍ୱରରେ କହିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହାସମୟୀ ଚାରୁ ଭାସମୟୀ।
ଚାରୁହାସମୟୀ ଚାରୁଭାସମୟୀ। ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଅନ୍ତିମରେ ପ୍ରତ୍ୟେକଙ୍କୁ ମୋର ଉତ୍କଳ ଦିବସର ଶୁଭ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ। ନମସ୍କାର।
ଗର୍ବରେ କହୁଛି ମୁଁ ଓଡ଼ିଆ। ଆମ ବାସି ପଖାଳ ଭାରି ବଢ଼ିଆ। ପିଇବା ପାଇଁ ଡଙ୍କ ତୋରାଣୀ ଆମ ଜଗା ପାଖରେ ଲାଗେ ଲାଇନି। କୋଟିଏ ପୁଣ୍ୟ କରିଛି ଯିଏ, ଆମ ଉତ୍କଳ ମାଟିରେ ଜନ୍ମ ପାଇଛି ସିଏ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।